ଭିତରେ ସେ ଗୋଟିଏ ଚେହେରା, ଦୁଇଟି ଆଖି ଅତି ନିଜର ଲାଗେ। ଏଠାରେ ମସ୍ତିଷ୍କ ତ ବହୁତ ଦୂରର କଥା। ସୁଷୁମ୍ନା କାଣ୍ଡ ବି କିଛି କ୍ଷଣ ପାଇଁ ଆବେଗ ପରିବହନ କରିବା ବନ୍ଦ କରିଦେଲା ଭଳି ପ୍ରତୀୟମାନ ହୁଏ। କଳ୍ପନାର ଅଜଣା ରାଇଜକୁ ମନେ ପକାଇଯାଏ ନିମିଷକେ, ଯେଉଁଠି କେବଳ ସେ ଦୁଇଟି ପ୍ରେମ ପକ୍ଷୀ ଥିବେ। କାହିଁକି କେଜାଣି ତାର ଉତ୍ତର କାହା ପାଖରେ ଅଛି? ମୋ ପ୍ରିୟତମା ବିନା ଦୁନିଆଟା ଖାଁ ଖାଁ ଲାଗେ। ଲକ୍ଷ୍ୟ ସବୁ ମରୁଭୂମି ମୁହାଁ ଆଉ ସ୍ୱପ୍ନଗୁଡ଼ାକ ମଶାଣି ମୁହାଁ ହୋଇଯାଏ। କିନ୍ତୁ ସେ ପାଖେ ଥିଲେ ସାହାରା ମରୁଭୂମି ବି ସବୁଜ ଶ୍ୟାମଳ ବନାନୀରେ ସଜେଇ ହୋଇ ନୂଆ ବୋଉ ପରି ଲାଗେ। ପ୍ରେମ ଅଢ଼େଇ ଅକ୍ଷର ଶବ୍ଦଟି ହେଲେ ବି ବୋଧେ ଦୁନିଆର ସବୁଠାରୁ ଶକ୍ତିଶାଳୀ ଜିନିଷଟିଏ। ସେ ଅସୀମ, ଅନନ୍ତ, ଅନାବିଳ, ଗଭୀରଠାରୁ ଗଭୀରତମ ତାର ଅନ୍ତରର ଗଭୀରତା। ଦୁନିଆର ସବୁ ଭୌତିକ ପଦାର୍ଥଠୁ ତାର ସାନ୍ଦ୍ରତା ବେଶୀ। ପଥରକୁ ବି ତରଳେଇ ଦେବାର କ୍ଷମତା ରଖେ। ସାଗର ଆଉ ସାରା ଦୁହେଁ କେବେଠୁ ପରସ୍ପରକୁ ଭଲ ପାଇ ବସିଛନ୍ତି, ତାର ଖବର ସେମାନଙ୍କ ପାଖରେ ନାହିଁ। ହଁ, ସେ ତାରିଖ ବି ମନେ ରଖିବା ବି ଦରକାର ନାହିଁ। ଆସାମରେ ବ୍ରହ୍ମପୁତ୍ର ନଦୀର ଉପକୂଳଠାରୁ ଅଳ୍ପ ଦୂରରେ ଏକ ବସ୍ତି। ପ୍ରାୟ ସେଇଠି 150 ଝାଟିମାଟି ଘର। ସେଠାରେ ସାଗର ଓ ସାରାର ପରିବାର ଦୁହେଁ ପଡ଼ୋଶୀ। ସାଗରର ବାପା ନୀଳମାଧବ ବାବୁ କୁହନ୍ତି, ସେ ଯେତେବେଳେ ଛୋଟ ହୋଇଥିଲେ, ଅର୍ଥାତ୍ ପ୍ରାୟ 50 ବର୍ଷ ତଳେ, ତାଙ୍କ ବାପା ଏଠାକୁ ଅସ୍ଥାୟୀ ଭାବରେ ତାଙ୍କ ପୈତୃକ ଘରୁ ଚାଲି ଆସିଥିଲେ ନିଜ ଜୀବିକାର ଅନ୍ୱେଷଣରେ। ଧୀରେ ଅସ୍ଥାୟୀରୁ ସ୍ଥାୟୀ ରହଣି ମଧ୍ୟ ହୋଇଗଲା। ଆଉ ଏ ବ୍ରହ୍ମପୁତ୍ର ନଦୀ ତାଙ୍କ ଜୀବନ ଆଉ ଜୀବିକା ହୋଇଗଲା ସମୟ ଅନୁକ୍ରମେ। କିନ୍ତୁ ସାରାର ବାପା ସବୁଦ୍ଦିନ ଅହମ୍ମଦ ଏଠାକୁ ପ୍ରାୟ 20 ବର୍ଷ ପୂର୍ବେ ଆସିଥିଲେ ବାଂଲାଦେଶରୁ ବେପାର କରିବା ଉଦ୍ଦେଶ୍ୟରେ। ଦୁହିଁଙ୍କ ପରିବାର ଧର୍ମ ଏକ ହୋଇନଥିଲେ ମଧ୍ୟ ଦୁହେଁ ପରସ୍ପରର ଧର୍ମର ରୀତିନୀତି, ନିୟମ, ସଂସ୍କାରକୁ ବେଶ ସମ୍ମାନ କରିବା ସହ ଜଣେ ଅନ୍ୟ ଜଣଙ୍କର ପର୍ବପର୍ବାଣୀରେ ସାମିଲ ହୋଇ ଖୁବ୍ ଉପଭୋଗ କରନ୍ତି। ଦୁଇଟି ପରିବାର ବିଶ୍ୱାସ କରନ୍ତି ଯେ ଭଗବାନ ତ ଖାଲି ମଣିଷ ସୃଷ୍ଟି କରିଛନ୍ତି, କିନ୍ତୁ ଏ ସ୍ୱାର୍ଥପର ସମାଜ ଧର୍ମ ରୂପକ ପାଚେରୀ ଟାଣି ମଣିଷଠାରୁ ମଣିଷକୁ ଅଲଗା କରିଛି। ନିରୀହ ଲୋକଙ୍କ ଭାବନା ସହିତ ଜୁଆ ଖେଳି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଜୋରାଷ୍ଟ୍ରିଜିମ୍, ଜୈନ ଆଦି ଧର୍ମ ସୃଷ୍ଟି କରିଛି। ଯେମିତି ଗୋଟେ ରାଜନେତାର ତା ଦଳରେ କ୍ଷମତା କମିଗଲେ ବା ତାକୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦଳରୁ ବାହାର କରାଗଲେ, ସେ ଯେମିତି ଆସି ଆଉ ଗୋଟେ ତା ନିଜ ନୂଆ ଦଳ ତିଆରି କରେ, ସେ ଧର୍ମ ଗୁଡ଼ାକ ମଧ୍ୟ ସେମିତି ସୃଷ୍ଟି ହୋଇଛି। ଯଦି ଏକ ଓ ଅଭିନ୍ନ ପ୍ରକୃତି ମଣିଷକୁ ତିଆରି କରିଛି, ତାହେଲେ ଧର୍ମ ବି ଗୋଟିଏ ହେବା ଦରକାର, ଆଉ ତାହେଲେ ମାନବିକତା। ପ୍ରକୃତ ଧର୍ମ ମାନବିକତା ବିନା ବେଶୀ ସମୟ ତିଷ୍ଠି ପାରେନି। ଆଉ ଯଦି ତିଷ୍ଠି ରହେ, ତାହେଲେ ସେଇଟା ହେଉଛି ଭୟ, ଅନ୍ଧବିଶ୍ୱାସ, ଅତ୍ୟାଚାର ଆଉ ନିଆଁ ପାଣି ବାସିନ୍ଦା ହେବାର ଧମକରେ। ଇତିହାସ ସାକ୍ଷୀ ଅଛି, ନାରୀ ଆଉ ଦେଶର ଅଧିକାର ପାଇଁ ଯେତେ ରକ୍ତପାତ ହୋଇନାହିଁ, ତାଠାରୁ ଢେର ବେଶୀ ରକ୍ତପାତ ହୋଇଛି ଏ ଅନ୍ଧବିଶ୍ୱାସ ଧର୍ମକୁ ନେଇ। ପିଲାଟି ଦିନରୁ ଦୁହେଁ ଅତି ନିବିଡ଼ ହୋଇ ଆସିଛନ୍ତି। କହିବାକୁ ଗଲେ ତାଙ୍କ ସମ୍ପର୍କ ଥିଲା ଗୋଟିଏ ଅନୁଭବର ଅସରନ୍ତି ସିଲାବସ୍। ଦିନକୁ ଦିନ ସେମାନଙ୍କର ବନ୍ଧୁତ୍ୱର ଗଭୀରତା ଧୀରେ ଧୀରେ ବଢ଼ି ବଢ଼ି ଚାଲୁଥିଲା। ପ୍ରଶାନ୍ତ ମହାସାଗରରେ ଥିବା ମେରିଆନ ଟ୍ରେଞ୍ଚ ଭଳି ଦୁହେଁ କ୍ଷଣକରେ ଗୋଟିଏ ଖେଳଣା ପାଇଁ ମହାଯୁଦ୍ଧ କରି ଅଲଗା ହୋଇଯାଆନ୍ତି। ତାପରେ କ୍ଷଣକରେ ଖଣ୍ଡିଏ ଖଣ୍ଡିଏ ହସ ଦିଅନ୍ତି ଶାନ୍ତିର ବାର୍ତ୍ତା ନେଇ। ଏମିତି ଧଳା କପୋତଟି ଅଲିଭ ଗଛର ଡାଳ ଖଣ୍ଡେ ତା ଥଣ୍ଟରେ ଧରି ଉଡ଼ୁଥାଏ। ସମୟ ବଢ଼ିବା ସହିତ ଦୁହିଁଙ୍କର ବନ୍ଧୁତା ପ୍ରେମର ରୂପ ନେଇଗଲା। ବ୍ରହ୍ମପୁତ୍ର ନଦୀର ସେ ପଥର ଉପରେ ଦୁହେଁ ହୃଦୟ ଆକୃତିର ପାନପତ୍ର ଆଙ୍କି ଜଣେ ଆଉ ଜଣଙ୍କର ନାମ ଲେଖି ଭାବୁକ ହୋଇଯାଆନ୍ତି। ତାପରେ ପୁଣି ତାକୁ ନେଇ ବ୍ରହ୍ମପୁତ୍ର ନଦୀର ପାଣିରେ ତାକୁ ଲିଭେଇ ବି ଦିଅନ୍ତି, କାଳେ ତାକୁ କିଏ ଦେଖିଥିବ ବୋଲି। ନଦୀର ଡାହାଣ ପଟେ ଓ ସେ ପାହାଡ଼ର ବାମ ପଟେ ଥିବା ମଧୁସୁ ନଈ ତଥା ବଙ୍ଗୋପସାଗରରେ ନିଜକୁ ସମର୍ପଣ କରି ଦେଇଥିବା ବ୍ରହ୍ମପୁତ୍ର ଦୁଇଟି କଅଁଳ ପ୍ରେମର ମୂକସାକ୍ଷୀ ରୁହେ। କବିତା ସମସ୍ତଙ୍କ ମନ ଭିତରେ ଥାଏ। କିଏ ଲେଖେ ତ କିଏ ଲେଖେନି, କିନ୍ତୁ ସାଗର ଲେଖେ ତା ମନକୁ ଯାହା ଆସେ, ସେ ବେସୁରା ହେଉ କି ପୂର୍ଣ୍ଣାଙ୍ଗ ହେଉ। କୁହନ୍ତି ମିଛ କହୁଥିବା ଝିଅ ଓ କବିତା ଲେଖୁଥିବା ପୁଅମାନେ ପ୍ରେମରେ ପଡ଼ନ୍ତି। ବେକାର କଥା, ତାହା ଓଲଟା କାହିଁକି ହେବନି? କିନ୍ତୁ ଆଦ୍ୟ ଯୌବନର ପାଦ ଦେଲାବେଳେ ସାଗର କବିତା ଲେଖୁଥିଲା। ତାର ପ୍ରତି କବିତାରେ ସେ ସାରାକୁ ନାୟିକା କରି ବନ୍ଦନା କରୁଥିଲା। କେତେବେଳେ ବ୍ରହ୍ମପୁତ୍ର ନଦୀରେ ଗୋଟିଏ ଡଙ୍ଗାରେ ସେ ଆଉଲା ମାରୁଥିଲା, ଆଉ ସାରା ତା ପାଖରେ ବସି କାନ୍ଧରେ ଆଉଜି ତାର ହୃଦସ୍ପନ୍ଦନ ବଢ଼ିଗଲେ ବ୍ରହ୍ମପୁତ୍ରର ପାଣି ଛାଟି ତାକୁ ଆହୁରି ପ୍ରେମ ମନସ୍କ କରିଦେଉଥିଲା। ହେଲେ ସେ କାହାକୁ ତା କବିତା ଖାତା ଦେଖାଉନଥିଲା, କାରଣ କିଏ ପରିହାସ କରିବ ତାକୁ?
ଯଦିଓ ସେ ଲାଜକୁଳା ନଥିଲା, କିନ୍ତୁ ସେମାନଙ୍କ ଭଲ ପାଇବା ଜଣା ପଡ଼ିଗଲେ ନାନା କଥା ଉଠିବ। ସେଦିନ ଦ୍ୱିପହରରେ ସାରା ଏମିତି ଆସିଥିଲା ସାଗର ମା କାବେରୀ କାକୀଙ୍କ ପାଖକୁ। ତ ଛୁପା ଉଦ୍ଦେଶ୍ୟ ଥିଲା ସାଗରକୁ ଟିକେ ଦେଖିବାକୁ। କାକୀଙ୍କୁ ପଚାରିଗଲା ସାଗର ଥିବା ଘରକୁ। ପାଦକୁ ଧୀରେ ଧୀରେ ଥାପି ଥାପି ଦେଖିଲା ସାଗର ଶୋଇପଡ଼ିଛି, ଆଉ ତା ପାଖରେ ଥିବା ଖାତା ଉପରେ S+S ଲେଖା ହୋଇଛି। ପ୍ରଥମ ପୃଷ୍ଠା ଖୋଲି ଚୁପଚାପ ପଢ଼ିଲା। ନିଜକୁ ସମର୍ପଣ କରିଦେଲି ତୁମ ପାଖରେ ସାରା। ମୋର ନିଜ ଅସ୍ତିତ୍ୱକୁ ଭୁଲିଗଲି କେବଳ ତୁମ ହୃଦୟରେ ଟିକେ ରହିବା ପାଇଁ, ତୁମ ମନରେ ଟିକେ ବସା ବାନ୍ଧିବା ପାଇଁ। ସାରା ସାଗର ମନସ୍କ ହୋଇଗଲା। ସତରେ କ'ଣ ପାଇଁ ତାକୁ ସାଗର ଏତେ ଭଲ ପାଉଛି? ଖାଲି ଅନୁଭବ ବିନା ଏମିତି ଅନ୍ତର ମର୍ମଭେଦୀ କବିତା କ'ଣ କେହି ଲେଖିପାରେ? ଇଚ୍ଛା ହେଉଥିଲା ତାର ଏକା ନିଶ୍ୱାସକେ କବିତା ଗୁଡ଼ାକ ସବୁ ପଢ଼ି ପକେଇବା ପାଇଁ, କିନ୍ତୁ ତା ଆଖିର ଲୁହରେ ଅକ୍ଷର ଗୁଡ଼ାକ ଝାପ୍ସା ଝାପ୍ସା ଦେଖାଗଲା। ସେ ଆଉ ପଢ଼ିପାରିଲାନି। ଖାତାଟିକୁ ଯଥାସ୍ଥାନରେ ରଖି ତା ପ୍ରେମର ଶ୍ରେଷ୍ଠ ଉପହାର ସ୍ୱରୂପ ସାଗର ଗାଲରେ ଚୁମ୍ବନଟିଏ ଆଙ୍କି ସେ ତାଙ୍କ ଘରକୁ ପଳେଇ ଆସିଲା। ସାଗର ସେମିତି ଶୋଇଥିଲା। ତାରା ସିନା ସାଗରର କବିତା ଦୁଇଟି ଦେଖି ସେଠାରୁ ପଳେଇ ଆସିଲା, କିନ୍ତୁ ତା ମନରେ ବି ସାଗରକୁ ନେଇ ସୃଷ୍ଟି ହୋଇଛି ଅଗଣିତ ଧ୍ୟାନର ପାହାଡ଼ ଭଲ ପାଇବାର ଅମାର ଭିତରେ। ସେ ବି ସାଗରକୁ ଅନ୍ତର ଦେଇ ଭଲ ପାଏ। ସାଗର ତା ପାଇଁ ସବୁକିଛି, ତା ସ୍ପନ୍ଦନ, ତା ନିଶ୍ୱାସ ପ୍ରଶ୍ୱାସ, ତାର ଆବେଗ, ତା ଉଦ୍ଦୀପନା, ତା ସମ୍ମୋହନ। କିନ୍ତୁ କେବେ କହିନି। ହଁ, ତାକୁ ଲାଜ ଲାଗୁଥିଲା। ପିଲାଟି ଦିନରୁ ତ ସେ ତାକୁ ଦେଖି ଆସୁଛି। ତାକୁ ଦଣ୍ଡେ ନ ଦେଖିଲେ ସେ ଭିତରେ ଭିତରେ ଅସନ୍ତୁଳିତ ହୋଇଯାଉଛି। ଏଇଟା ପ୍ରେମ ନୁହେଁ ତ ଆଉ କ'ଣ? ହଁ, ବୋଧେ ଏଇଟା ହିଁ ପ୍ରେମ। ସାରାକୁ କେବେ କବିତା ଆସେନି, ବରଂ କେବେ ଲେଖିବାକୁ ଚେଷ୍ଟା ବି କରିନି। ତା ମନ ଖୋଲିଦେବ ସାଗର ପାଖରେ। ଶରଦୀୟ ସନ୍ଧ୍ୟା ନଇଁ ଆସୁଥିବା ସଞ୍ଜ ସମୟରେ ଅଧିକାଂଶ ସନ୍ଧ୍ୟା ପରି ସେମାନେ ବ୍ରହ୍ମପୁତ୍ର ପଠାରେ ପଡ଼ିଥିବା ଏକ ଶିଳା ଉପରେ ଦୁଇଜଣ ବସିଛନ୍ତି। ଆଜି ଆଉ ସାରାର ସେଇ ପଥରରେ ସାଗରର ନାମ ଲେଖିବାକୁ ମନେ ନାହିଁ। ସେ ସାଗରର କାନ୍ଧ ଉପରେ ମୁଣ୍ଡ ରଖି ଆଉଜି ପଡ଼ିଲା। ତାର ଇଚ୍ଛା ହେଉଥିଲା ଏମିତି ଅନନ୍ତ କାଳ ଯାଏଁ ଶୋଇ ରୁହନ୍ତା କି ସାଗରର କାନ୍ଧରେ। ବାସ୍, ଆଉ କିଛି ତାର ଦରକାର ନାହିଁ। ସାଗର ସାରା ସାରା ଦୁଇ ତିନି ଥର ଡାକିଲା ଧୀରେ ଧୀରେ। ହେଲେ ସେ ଉତ୍ତର ନ ଦେବାରୁ ଟିକେ ହଲେଇ ଦେଲା ତାକୁ। ସାରା ତା କଳ୍ପନା ଦୁନିଆରୁ ଫେରି ଆସିଲା। ଆଜି କ'ଣ ଏତେ ଅନ୍ୟମନସ୍କ? ଯିଏ ସବୁଦିନ ରେଡ଼ିଓ ଭଳି ଅନବରତ କହିଚାଲେ ବିନା ବ୍ରେକ୍ରେ, ସେ କ'ଣ ଆଜି ହିମାଳୟ ପରି ଚୁପ୍ ରହିଛି? ନାଇଁ ନାଇଁ ତ। ଆରେ ସାରା, ଅନେକ ସମୟରେ ଜିଭ ହୁଏତ ମିଛ କହିଦେଇପାରେ, କିନ୍ତୁ ଆଖି ଧରା ପକେଇଦିଏ। ଆଚ୍ଛା, ତାହେଲେ ମୋ ଜିଭ ଆଉ ଆଖି ଦୁଇ ଜଣ ଅଲଗା ଅଲଗା କଥା କୁହନ୍ତି? ହଁ, ସେଇଆ ନୁହେଁ ତ ଆଉ କ'ଣ? ଆଚ୍ଛା, ତାହେଲେ ତୁ କହୁନୁ ଦୁଇ ଜଣ କ'ଣ କହୁଛନ୍ତି? ମୁଁ କେମିତି କହିବି? ବାସ୍ ଏତିକି ଜାଣିପାରୁଛି ତୁ ଆଉ କିଛି ଭାବି ଅନ୍ୟମନସ୍କ ହୋଇଯାଉଛୁ। ହଁ, ମୋତେ ବି ଏତେ କଥା ବୁଲେଇ ବଙ୍କେଇ କହି ଆସେନି। ଯାହା କହିଦିଏ ସିଧା ସିଧା। ସେଥିପାଇଁ କ'ଣ ମୁଁ ତୋତେ ତାର ପ୍ରମାଣପତ୍ର ମାଗୁଛି କି? ଆଉ ତୁ ମୋତେ ପ୍ରବଚନ ଦେନା, ଏଇଟା ନେ ପଢ଼। କ'ଣ ଏଇଟା? ଆରେ ଖୋଲିଲେ ସିନା ଜାଣିବୁ। ଚିଠିଟା ଦେଇ ସାରି ଟିକେ ଲାଜେଇଗଲା। ଏମିତି କେବେ ଆଗରୁ ଲକ୍ଷ୍ୟ କରିନି ସାରାକୁ। ଠକ୍ ଠକ୍ ଝିଅ ସେ, ଯାହା ମନକୁ ଆସିବ ସେ କହିଦବ। ପ୍ରଥମ ଥର ପାଇଁ ଲାଜକୁ ସାଗର ହଜମ କରିପାରିଲାନି। ସାରା ସେମିତି ତା କାନ୍ଧରେ ଆଉଜି ବସିଥାଏ। ସାଗର ଆଉ କିଛି ନ ଭାବି ଓ ବିଳମ୍ବ ନ କରି ସିଧା ଚିଠିକୁ ଖୋଲିଦେଲା। ସାରା ଲେଖିଛି ତା ପାଇଁ କବିତା। ନିଜକୁ ବିଶ୍ୱାସ କରିପାରିଲାନି ସେ। ସାହିତ୍ୟ ତାର ହୁଏନି ବୋଲି ସେ ସ୍କୁଲରେ ମାଡ଼ ଖାଏ। ସେ ଲେଖିଛି ତା ପ୍ରିୟ ବିଜ୍ଞାନ ଖାତାରେ ମୋ ପାଇଁ କବିତା। ସାଗର ହସିଦେଇ କହିଲା, ଏଇଟା ଅଷ୍ଟ ଆଶ୍ଚର୍ଯ୍ୟରେ ନିହାତି ଯିବ। ହେଲେ ସେ ବି କବିତାଟି ପଢ଼ି ନିଜକୁ ହଜେଇଦେଲା ସାରାର ପରିକଳ୍ପିତ ଦୁନିଆରେ। ଦୁଇଟି ତାରା ହୋଇ ପାଖାପାଖି ରହିବେ ସବୁଦିନ ପାଇଁ। ସାରାର ଗାଲରେ ସେ ବି ଆଙ୍କିଦେଲା ଶାଶ୍ୱତ ପ୍ରେମର ଚୁମ୍ବନଟିଏ। ସାକ୍ଷୀ ରହିଲା ଏଇ ବ୍ରହ୍ମପୁତ୍ର। ମନ ତ ହେଉଥିଲା ଏଇ ପଥରଟି ଉପରେ ଅନନ୍ତ କାଳ ଯାଏଁ ବସି ରହିବା ପାଇଁ। କିନ୍ତୁ ସନ୍ଧ୍ୟାର ଗାଢ଼ତା ବଢ଼ି ବଢ଼ି ଯାଉଥିଲା। ଦୁଇ ଜଣ ପଳେଇ ଆସିଲେ ନିଜ ନିଜ ଘରକୁ। ଅନେକ ମଧୁର ମଧୁର ସ୍ମୃତି ସବୁ ଦେଇ ସେମାନଙ୍କ ସ୍କୁଲ ଜୀବନ ବିତିଗଲା। ଘର ପାଖ କଲେଜରେ ଦୁହେଁ +2 ପଢ଼ିଲେ। ଆହୁରି ସେମାନେ ମୁକ୍ତ ହୋଇଗଲେ। ସ୍ୱାଧୀନତା ବଢ଼ିଗଲା। ସେମାନଙ୍କ ଲୁଚାଛପା ପ୍ରେମ ଆଉ ବେଶୀ ଦିନ ଲୁଚି ରହିପାରିଲାନି। ଧୀରେ ଧୀରେ ସାଙ୍ଗମାନଙ୍କ ପାଖରୁ ଯାଇ କଥା ଦୁଇ ଜଣଙ୍କ ଘରେ ପହଞ୍ଚିଲା। ଯଦିଓ ନୀଳମାଧବ ବାବୁ ଏବଂ ଅହମ୍ମଦ ବାବୁ ବନ୍ଧୁତା ଆଉ ବିଶ୍ୱାସର ଏକ ମାଇଲ ଖୁଣ୍ଟ, ତଥାପି ସାହି ପଡ଼ିଶାଙ୍କର ଅନେକ ଟାହିଟାପରା ସେମାନଙ୍କ ଧର୍ମକୁ ନେଇ, ବସ୍ତି ଲୋକଙ୍କର ଅନେକ ପ୍ରତିବାଦ ସତ୍ତ୍ୱେ ନୀଳମାଧବ ବାବୁ ଏବଂ ଅହମ୍ମଦ ବାବୁ ନିଷ୍ପତ୍ତି ନେଲେ, ଯାହା ବି ହେଉ ନିଜ ନିଜ ବନ୍ଧୁତାର ଆଉ ଗୋଟେ ଉପର ପାହାଚକୁ ଯାଇ ଦୁଇ ସମୁଦି ହେଇଯିବା ପାଇଁ। ସାରା ଆଉ ସାଗର ଦୁହିଁଙ୍କର ପାଦ ଖୁସିରେ ତଳେ ଲାଗୁନଥାଏ। ଖୋଲା ଆକାଶରେ ମୁକ୍ତ ଶୁଆଶାରୀ ଭଳି ଉଡ଼ି ବୁଲୁଥାନ୍ତି। ସତରେ ପ୍ରେମରେ ପଡ଼ିଲେ ଚେହେରାରୁ ତା ଅନ୍ତରର ଆଭା ବାରି ହୋଇପଡ଼େ। ସାରାକୁ ନେଇ ସାଗର ଅନେକ ସ୍ୱପ୍ନ ଦେଖେ। ବାହା ହେଲା ପରେ ବି ସେମାନେ ସବୁ ଗୋଧୂଳି ସମୟରେ ସେଇ ଶିଳା ଉପରେ ବସି ଦୁହେଁ ଦୁହିଁଙ୍କର ଏକ କଳ୍ପନାର ରାଇଜରେ ହଜିଯିବେ। ବ୍ରହ୍ମପୁତ୍ର ନଦୀ ଗୀତ ଗାଇ ମୁରୁକି ମୁରୁକି ହସି ବୋହିଯାଉଥିବ। ସୂର୍ଯ୍ୟ ଅସ୍ତରେ ଲୋହିତ ରଙ୍ଗର କୃଷ୍ଣଚୂଡ଼ା ଫୁଲକୁ ଆଣି ସାଗର ସାରାର କେଶରେ ଖୋସି ଦେଉଥିବ। ଏମିତି ସେ ସାରାର ଆଖିକୁ ଚାହିଁ ରହି କବିତା ଲେଖୁଥିବ ଯୁଗ ଯୁଗ ଯାଏଁ। ବାହାଘରର ପୂର୍ବ ପ୍ରସ୍ତୁତି ଆରମ୍ଭ ହେଉଥିଲା। ସେଦିନ ସନ୍ଧ୍ୟାରେ ଟେଲିଭିଜନରେ ଖବରଦାତା କହିଲେ ଯେ ଭାରତରେ ବାଂଲାଦେଶ ଅନୁପ୍ରବେଶକାରୀଙ୍କୁ ଆର୍ଥିକ ଯେଉଁମାନଙ୍କ ପାଖରେ ଭାରତ ସରକାର ଆଧାର କାର୍ଡ, ରାସନ କାର୍ଡ, ଭୋଟ ପରିଚୟପତ୍ର ଆଦି ମଧ୍ୟରୁ ଗୋଟିଏ ବି ପରିଚୟପତ୍ର ନଥିବ, ପୁନଶ୍ଚ ସେମାନଙ୍କ ଦେଶକୁ ପଠାଇ ଦିଆଯିବ। ତ ଛଅଟି ସଂଖ୍ୟା ଲଘୁ ହିନ୍ଦୁ, ଜୈନ, ବୌଦ୍ଧ, ଖ୍ରୀଷ୍ଟିଆନ, ଫାର୍ସି, ଶିଖ ଇତ୍ୟାଦି ଧର୍ମାବଲମ୍ବୀ ଲୋକମାନେ ଯେଉଁମାନେ 2014 ଡିସେମ୍ବର ପୂର୍ବରୁ ଭାରତରେ ରହିଆସୁଛନ୍ତି, ନାଗରିକତା ପ୍ରଦାନ କରାଯିବା, କାରଣ ସଂଖ୍ୟାଲଘୁ ଲୋକମାନଙ୍କ ଉପରେ ଆମ ପଡ଼ୋଶୀ ଦେଶଗୁଡ଼ିକ ଅତି ଅତ୍ୟାଚାର କରୁଥିବାର ନଜର ରହିଛି। ଆଉ ଯେକୌଣସି ଧର୍ମର ଲୋକମାନେ ଚାହିଁବେ ଯଦି, ସେମାନେ ଭାରତ ସରକାରଙ୍କ ନିର୍ଦ୍ଧାରିତ ପ୍ରକ୍ରିୟା ମାଧ୍ୟମରେ ନାଗରିକତା ପାଇଁ ଆବେଦନ କରିପାରିବେ। ଖବର ଶୁଣି ଦୁଇ ପରିବାର ସମସ୍ତ ହସଖୁସି ନିମିଷକେ ମିଳେଇଗଲା। କିଛି ଦିନ ପରେ ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ଦସ୍ତାବିଜ ଯାଞ୍ଚ କରାଗଲା ଏବଂ ଯେଉଁମାନଙ୍କ ପାଖରେ କୌଣସି ପ୍ରମାଣପତ୍ର ନଥିଲା, ସେମାନଙ୍କୁ ନିଜ ଦେଶକୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ଅହମ୍ମଦ ବାବୁ ବି ଠିକ୍ କଲେ, ସେ ଏମିତି ଅନୁପ୍ରବେଶକାରୀ ଭଳି ଲୁଚି ଲୁଚି ଏଠାରେ ରହିବେନି। ସେ ନିଶ୍ଚୟ ଏଠାକୁ ଫେରି ଆସିବେ। ସରକାରଙ୍କ ପାଖରେ ଏଠାକାର ନାଗରିକତା ପାଇଁ ଆବେଦନ କରି ଦୁଇଟି ଆତ୍ମାର ମିଳନ କରାଇବେ। ସାଗର ଆଉ କିଛି କହିବା ଅବସ୍ଥାରେ ନଥାଏ। ତା ନୀରବତା ଅନେକ କଥା କହୁଥାଏ ସାରାକୁ। ଆଖି କହୁଥାଏ, ମୁଁ ତୁମକୁ ଅପେକ୍ଷା କରିବି ସାରା, ତୁମେ ଫେରି ଆସିବ। ସେଦିନ ସକାଳେ ଅହମ୍ମଦ ବାବୁ ତାଙ୍କ ସ୍ତ୍ରୀ ନୁରୁ ଏବଂ ସାରାଙ୍କୁ ଫେରିବାର ପ୍ରତିଶ୍ରୁତି ଦେଇ ବିଦାୟ ଦେଲେ। ନୀଳକଣ୍ଠ ବାବୁ, ତାଙ୍କ ସ୍ତ୍ରୀ ଏବଂ ସାଗର ସେମାନେ ଫେରି ଆସିଲେ ତାଙ୍କ ଦେଶକୁ। ରାଧାକୁ ଯେମିତି ସୁଦାମା 100 ବର୍ଷ କୃଷ୍ଣଠାରୁ ଅଲଗା ରହିବାର ଅଭିଶାପ ଦେଇଥିଲେ, ଦେଖାଯାଉ ଏ ନାଗରିକତା ଆଇନ ତାଙ୍କୁ ଭାରତର ନାଗରିକତା ଦେବା ପାଇଁ କେତେ ଦିନ ଦୁଇଟି ଆତ୍ମାକୁ ବିଚ୍ଛେଦ କରୁଛି। ଅସହାୟ ବ୍ରହ୍ମପୁତ୍ର ଆଉ ସେ ପାହାଡ଼ ମନେ ମନେ ଅଶ୍ରୁରୋଦନ କରୁଥିଲେ। ଦୁଇଟି ଆତ୍ମାର ଶାଶ୍ୱତ ପ୍ରେମର ମୂକସାକ୍ଷୀ ଥିବା ସତ୍ତ୍ୱେ ସେମାନେ କିଛି କରିପାରୁନଥିଲେ, କିନ୍ତୁ ଆଶୀର୍ବାଦ ଦେଉଥିଲେ ଏ ବିଚ୍ଛେଦର ଶୀଘ୍ର ଅନ୍ତ ଘଟୁ, ସେମାନେ ପୁଣି ଆସି ଏ ଶିଳା ଉପରେ ବସି ନିଜ ନିଜ ଭିତରେ ହଜିଯାଆନ୍ତୁ। କାହାଣୀଟି ସମାପ୍ତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।